ପୁଅମାନେ ଯୋଟେ ଯୋଟେ ମାଇକିନା କରିଦେବେ, ମୋତେ ନ୍ୟାୟ ଦିଅ ବୋଲିକିରି ଆସିକିରି ଏଇଟା ବସିଲେ କ'ଣ ମୁଁ ଯିବି ସାହାଯ୍ୟ କରିବି ନା କ'ଣ? ନାଇଁ ନାଇଁ, ପ୍ରଥମ ସ୍ତ୍ରୀର ଅଧିକାର ଅଛି, ତା ପାଇଁ ବୋଲି ମୁଁ ନ୍ୟାୟ ପାଇଁ ଆସିଛି। ନାଁଟା ଧରୁଛନ୍ତି, ମୋତେ କାହିଁ ଗନ୍ଧ ବାସନା ହେଲେ ଆସୁଛି, ହେଲା କି? ସେଇଟା ପାଇଁ ଯେତିକି ସିଏ ତ ମୋତେ ଡାକି ନଥିଲା, ସିଏ ତ ଡାକି ନଥିଲା। ମୋତେ 5 ଦିନ ପରେ ଝିଅଟି ଗୋଟେ ଯେଉଁ ଅବସ୍ଥାରେ ବସୁଛି, କାଉଳି ହେଉଛି, ତା କଥା ପୋଲିସ ଥାନାରୁ ତାକୁ ଯେଉଁ ଝିକିକିରି କାଢ଼ିଛନ୍ତି, ସେ ବିକଳ ସମ୍ଭାଳିକିରି, ସେ ଗୋଟେ ଝିଅ ପିଲା ମା ଗୋଟେ ଥାଣିରେ ବସିବ କେମିତି, ମାନେ ନରମରେ ବସିବ କେମିତି ବୋଲି ମୁଁ ଯାଇଥିଲି ତାକୁ ଆଶ୍ୱାସନା ଦେବା ପାଇଁ। ମୁଁ ଯାଇନଥିଲି ଯେ ବସିକିରି। ଆଉ ମୋ କର୍ତ୍ତବ୍ୟ, ମୁଁ ଯେତିକି ତାକୁ ସାହାଯ୍ୟ କରିଛି, ଯଥେଷ୍ଟ ସାହାଯ୍ୟ କରିଛି। ମୁଁ କାହାର ନାଁ ନେବାକୁ ଚାହୁଁନି। ଯେତିକି ଦିନ ସହଯୋଗ କରିଛି ତା ପିଲାକୁ ନ୍ୟାୟ, ମହିଳା କମିଶନର ପାଖକୁ 2 ଥର ଆସିଲୁ, କିନ୍ତୁ ତା ପିଲାକୁ ନ୍ୟାୟ ଦେଲେ, ବାପା ମାଆକୁ ମିଶାଇ ଦେଉନଥିଲେ, କେଉଁ ଥାନାରେ ମିଶାଇ ଦେଉନଥିଲେ। ମହିଳା କମିଶନର ପାଖରେ ତାର ଦୁଇ ପରିବାରକୁ ଡାକିକିରି ମିଶାଇଲେ। ମିଶାଇଲା ପରେ ପୁଅକୁ ତ ତାର ନ୍ୟାୟ ମିଳିଲା ନା, ପୁଅକୁ ତ ତାର ନ୍ୟାୟ ମିଳିଲା। ମହିଳା କମିଶନର ଡାଇରେକ୍ଟ ଆମର ମିଶାଇଲେ। କିନ୍ତୁ ଆଉ ସିଏ କହିବ ମୋତେ ଦିଅ ମଥାରେ ସିନ୍ଦୁର, ମନ୍ଦିରକୁ ପଳେଇକିରି ମଥାରେ ସିନ୍ଦୁର ଲଗେଇ ପକେଇବା କଥା। କିନ୍ତୁ ଆମେ କାହିଁକି, ମହିଳା କମିଶନର ଯେଉଁ ପିଲାକୁ ନ୍ୟାୟ ଦେଇଛନ୍ତି, ଯଥେଷ୍ଟ ନ୍ୟାୟ ଦେଇଛନ୍ତି। ଆଉ ସେଇଟାରେ ମୋର କିଛି କାହା ବିଷୟରେ କହିବାର ନାହିଁ। ଏବେ ତା ବଦଳରେ ମୁଁ ତ 6ଟା ଝିଅକୁ ପୁରେଇ ସାରିଲିଣି ଆଜ୍ଞା, ଆରାମରେ ଅଛନ୍ତି। ଏଇ ଝିଅ ହେଲେ ମଧ୍ୟ ଶ୍ୱଶୁର ଘରେ ଅଛି ନା, ବାହାରେ ବସିଲେ ସିନା, ବାହାରେ ବସିଲା ବସିଲା, ଘର ଭିତରେ ଡାଇରେକ୍ଟ ଏବେ ମାଟିକି ପୁରେଇ ଦେଉଛି। ଯାଉ ଯୋଉ କୋର୍ଟରେ ଲଢ଼ିବା ପାଇଁ ପଇସା ନାହିଁ, ଗରିବ ଲୋକମାନେ ପଇସା କେଉଁଠୁ ଆଣିବେ? କୋର୍ଟ ରାୟ ଯେଉଁ ପର୍ଯ୍ୟନ୍ତ ଦେବେ, କୋର୍ଟ ରାୟକୁ ଆମେ ସମ୍ମାନ ଦେଉଛୁ। କାହିଁକି ନା କୋର୍ଟ ନିଶ୍ଚୟ ସମ୍ମାନ ଦେବ। କ'ଣ ନା ଏବେ ଦେଖନ୍ତୁ, ପ୍ରଥମ ସ୍ତ୍ରୀର ଅଧିକାର, ଦ୍ୱିତୀୟ ସ୍ତ୍ରୀ ପୁଅମାନେ ଯୋଟେ ଯୋଟେ ମାଇକିନା କରିଦେବେ, ମୋତେ ନ୍ୟାୟ ଦିଅ ବୋଲିକିରି ଆସିକିରି ଏଇଟା ବସିଲେ କ'ଣ ମୁଁ ଯିବି ସାହାଯ୍ୟ କରିବି ନା କ'ଣ? ନାଇଁ ନାଇଁ, ପ୍ରଥମ ସ୍ତ୍ରୀର ଅଧିକାର ଅଛି, ତା ପାଇଁ ବୋଲି ମୁଁ ନ୍ୟାୟ ପାଇଁ ଆସିଛି। ନାଁଟା ଧରୁଛନ୍ତି, ମୋତେ କାହିଁ ଗନ୍ଧ ବାସନା ହେଲେ ଆସୁଛି, ହେଲା କି? ସେଇଟା ପାଇଁ ଯେତିକି ସିଏ ତ ମୋତେ ଡାକି ନଥିଲା, ସିଏ ତ ଡାକି ନଥିଲା। ମୋତେ 5 ଦିନ ପରେ ଝିଅଟି ଗୋଟେ ଯେଉଁ ଅବସ୍ଥାରେ ବସୁଛି, କାଉଳି ହେଉଛି, ତା କଥା ପୋଲିସ ଥାନାରୁ ତାକୁ ଯେଉଁ ଝିକିକିରି କାଢ଼ିଛନ୍ତି, ସେ ବିକଳ ସମ୍ଭାଳିକିରି, ସେ ଗୋଟେ ଝିଅ ପିଲା ମା ଗୋଟେ ଥାଣିରେ ବସିବ କେମିତି, ମାନେ ନରମରେ ବସିବ କେମିତି ବୋଲି ମୁଁ ଯାଇଥିଲି ତାକୁ ଆଶ୍ୱାସନା ଦେବା ପାଇଁ। ମୁଁ ଯାଇନଥିଲି ଯେ ବସିକିରି। ଆଉ ମୋ କର୍ତ୍ତବ୍ୟ, ମୁଁ ଯେତିକି ତାକୁ ସାହାଯ୍ୟ କରିଛି, ଯଥେଷ୍ଟ ସାହାଯ୍ୟ କରିଛି। ମୁଁ କାହାର ନାଁ ନେବାକୁ ଚାହୁଁନି। ଯେତିକି ଦିନ ସହଯୋଗ କରିଛି ତା ପିଲାକୁ ନ୍ୟାୟ, ମହିଳା କମିଶନର ପାଖକୁ 2 ଥର ଆସିଲୁ, କିନ୍ତୁ ତା ପିଲାକୁ ନ୍ୟାୟ ଦେଲେ, ବାପା ମାଆକୁ ମିଶାଇ ଦେଉନଥିଲେ, କେଉଁ ଥାନାରେ ମିଶାଇ ଦେଉନଥିଲେ। ମହିଳା କମିଶନର ପାଖରେ ତାର ଦୁଇ ପରିବାରକୁ ଡାକିକିରି ମିଶାଇଲେ। ମିଶାଇଲା ପରେ ପୁଅକୁ ତ ତାର ନ୍ୟାୟ ମିଳିଲା ନା, ପୁଅକୁ ତ ତାର ନ୍ୟାୟ ମିଳିଲା। ମହିଳା କମିଶନର ଡାଇରେକ୍ଟ ଆମର ମିଶାଇଲେ। କିନ୍ତୁ ଆଉ ସିଏ କହିବ ମୋତେ ଦିଅ ମଥାରେ ସିନ୍ଦୁର, ମନ୍ଦିରକୁ ପଳେଇକିରି ମଥାରେ ସିନ୍ଦୁର ଲଗେଇ ପକେଇବା କଥା। କିନ୍ତୁ ଆମେ କାହିଁକି, ମହିଳା କମିଶନର ଯେଉଁ ପିଲାକୁ ନ୍ୟାୟ ଦେଇଛନ୍ତି, ଯଥେଷ୍ଟ ନ୍ୟାୟ ଦେଇଛନ୍ତି। ଆଉ ସେଇଟାରେ ମୋର କିଛି କାହା ବିଷୟରେ କହିବାର ନାହିଁ। ଏବେ ତା ବଦଳରେ ମୁଁ ତ 6ଟା ଝିଅକୁ ପୁରେଇ ସାରିଲିଣି ଆଜ୍ଞା, ଆରାମରେ ଅଛନ୍ତି। ଏଇ ଝିଅ ହେଲେ ମଧ୍ୟ ଶ୍ୱଶୁର ଘରେ ଅଛି ନା, ବାହାରେ ବସିଲେ ସିନା, ବାହାରେ ବସିଲା ବସିଲା, ଘର ଭିତରେ ଡାଇରେକ୍ଟ ଏବେ ମାଟିକି ପୁରେଇ ଦେଉଛି। ଯାଉ ଯୋଉ କୋର୍ଟରେ ଲଢ଼ିବା ପାଇଁ ପଇସା ନାହିଁ, ଗରିବ ଲୋକମାନେ ପଇସା କେଉଁଠୁ ଆଣିବେ? କୋର୍ଟ ରାୟ ଯେଉଁ ପର୍ଯ୍ୟନ୍ତ ଦେବେ, କୋର୍ଟ ରାୟକୁ ଆମେ ସମ୍ମାନ ଦେଉଛୁ। କାହିଁକି ନା କୋର୍ଟ ନିଶ୍ଚୟ ସମ୍ମାନ ଦେବ। କ'ଣ ନା ଏବେ ଦେଖନ୍ତୁ, ପ୍ରଥମ ସ୍ତ୍ରୀର ଅଧିକାର, ଦ୍ୱିତୀୟ ସ୍ତ୍ରୀ ପୁଅମାନେ ଯୋଟେ ଯୋଟେ ମାଇକିନା କରିଦେବେ, ମୋତେ ନ୍ୟାୟ ଦିଅ ବୋଲିକିରି ଆସିକିରି ଏଇଟା ବସିଲେ କ'ଣ ମୁଁ ଯିବି ସାହାଯ୍ୟ କରିବି ନା କ'ଣ? ନାଇଁ ନାଇଁ, ପ୍ରଥମ ସ୍ତ୍ରୀର ଅଧିକାର ଅଛି, ତା ପାଇଁ ବୋଲି ମୁଁ ନ୍ୟାୟ ପାଇଁ ଆସିଛି।